ଦର୍ଶକ ବନ୍ଧୁ, ହ୍ୱାଇଟ୍ ଲଙ୍ଗ ସିଣ୍ଡ୍ରୋମ୍ କ'ଣ, ଯାହାଦ୍ୱାରା ଲଙ୍ଗସରେ ବା ଫୁସଫୁସରେ ହ୍ୱାଇଟ୍ର ଗୋଟେ ପ୍ୟାଚ୍ ଦେଖାଯାଏ? ତାର ଲକ୍ଷଣ ମଧ୍ୟ ସାମାନ୍ୟ ଜ୍ୱର, କାଶ, ଥଣ୍ଡା, ସର୍ଦ୍ଦି ପରି। କିନ୍ତୁ ଏ ନୂଆ ରୋଗ କ'ଣ, ଯାହାକୁ ନେଇ ଏତେ ଚିନ୍ତା ବଢ଼ିଯାଇଛି? ଆସନ୍ତୁ ଦେଖିବା।
ହ୍ୱାଇଟ୍ ଲଙ୍ଗ ସିଣ୍ଡ୍ରୋମ୍ର ନାଁ ଏଥିପାଇଁ ଦିଆହେଇଛି, ଯେତେବେଳେ ଆମର ଏକ୍ସରେ କରାହେଉଛି, ୟାର ଅନ୍ୟ ନାଁ ବି ୱାକିଂ ନିମୋନିଆ ବି କୁହାଯାଏ। ୱାକିଂ ନିମୋନିଆ ମାନେ ଗୋଟେ ଛୁଆ ଯେତେବେଳେ ଆମ ପାଖରେ ଆସୁଛି, ସେ ଚାଲି ବୁଲିକି ଆସୁଛି, ଛୁଆ ଆକ୍ଟିଭ୍ ଅଛି, କିନ୍ତୁ ତାର ଛାତିରେ ଦେଖିଲା ବେଳକୁ ଯେମିତିକି ସେ ପେଲି ହେଲା ଭଳିଆ ଦେଖାହେଉଛି, ଧଇଁ ସଇଁ ହେଉଛି। ଏକ୍ସରେ କଲାବେଳକୁ ହ୍ୱାଇଟ୍ ହ୍ୱାଇଟ୍ ପେଚ୍ ଦେଖାଯାଉଛି। ସେଥିପାଇଁ ହ୍ୱାଇଟ୍ ଲଙ୍ଗ ସିଣ୍ଡ୍ରୋମ୍ ବୋଲି କୁହାହେଉଛି। ୱାକିଂ ନିମୋନିଆ ଏଥିପାଇଁ ଯେ ଛୁଆ ନିଜେ ନିଜେ ଚାଲି ଚାଲି ଆସୁଛି, ଛୁଆ ଆକ୍ଟିଭ୍ ଅଛି, ଛୁଆ ଏତେ ବେମାର ଦେଖାଯାଉନି, କିନ୍ତୁ ପ୍ରକୃତରେ ତା'ର କିଛି ଗୋଟେ ଇନଫେକ୍ସନ୍ ଛାତିରେ ଅଲରେଡ଼ି ଡେଭଲପ୍ କରିସାରିଲାଣି, ଯେଉଁଟାକି ନିମୋନିଆ ଭଳିଆ ତା'ର ସବୁ ପ୍ରକାର ସିମ୍ପଟମ୍ ଅଛି। ଜ୍ୱର, ଥଣ୍ଡା, ଖାସ ସବୁ ଅଛି, ଖାଲି ଆକ୍ଟିଭିଟି ୱାଇଜ୍ ଅନ୍ୟ ଇନଫେକ୍ସନ୍ରୁ ଟିକେ ବେଟର୍ ଅଛି। ହ୍ୱାଇଟ୍ ସିଣ୍ଡ୍ରୋମ୍ ଆକ୍ଚୁଆଲି ଆମର ଯେତେ ସବୁ ନିମୋନିଆ ହେଉଛି, ଆମେ ଏକ୍ସରେରେ ଦେଖିଲେ ଗୋଟେ କନସୋଲିଡେସନ୍ ପ୍ୟାଚ୍ ଥାଏ। ଏଥିରେ କ'ଣ ହେଉଛି କି କନସୋଲିଡେସନ୍ ପ୍ୟାଚ୍ ଗୁଡ଼ାକ ଛୋଟ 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 ହେଇକି ହ୍ୱାଇଟ୍ ପ୍ୟାଚ୍ ପ୍ୟାଚ୍ ହେଇକି ଦେଖାଯାଏ। ଏମିତି ନାହିଁ କି ଗୋଟେ ଏରିଆ ପୁରା ଇନଭଲ୍ଭ ରହୁଛି, ଛୋଟ ଛୋଟ ପ୍ୟାଚ୍ ଭଳି ଦେଖାଯାଉଛି। ସେଥିପାଇଁ ଏକ୍ସରେରେ ଆମକୁ ଆଇଡେଣ୍ଟିଫାଇ କରିବାରେ ବହୁତ ସୁବିଧା ହୁଏ ଯେ ହଁ, ଠିକ୍ ଅଛି, ଆମକୁ ଗୋଟେ ଇନଫେକ୍ସନ୍ କାରଣରୁ ୟାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ପ୍ରୋବ୍ଲେମ୍ କ'ଣ ହେଉଛି, ଏବେ ଏଇଟା ଏତେ ପ୍ୟାଣ୍ଡେମିକ୍ ଭଳିଆ କାହିଁକି ଡେଭଲପ୍ କରିଛି? ଯେମିତିକି ଏଇଟା ଗୋଟେ ଆମେ ଦେଖିଥିଲେ କୋଭିଡ଼ ଟାଇମ୍ରେ ଦେଖିଥିଲେ ନୋଭେଲ୍ କରୋନା ଭାଇରସ୍, ସେମିତି ଏଇଟା ଗୋଟେ ନୋଭେଲ୍ ବ୍ୟାକ୍ଟେରିଆଲ ଡିଜିଜ୍। ନୋଭେଲ୍ ମାନେ ଗୋଟେ ନୂଆ ବ୍ୟାକ୍ଟେରିଆ। ନୂଆ ବ୍ୟାକ୍ଟେରିଆ କ'ଣ? ଏଇଟା ଗୋଟେ ହେଉଛି ମାଇକୋପ୍ଲାଜମା ନିମୋନିର ଗୋଟେ ସ୍ପେଶାଲ ଭେରିଏଣ୍ଟ, ଗୋଟେ ନ୍ୟୁ ଭେରିଏଣ୍ଟ ଡେଭଲପ୍ କରିଛି, ଯେଉଁଥିରେ କି ଛୁଆମାନେ ଆକ୍ରାନ୍ତ ହେଉଛନ୍ତି ଆଉ ଥଣ୍ଡା, ଖାସ, ଜ୍ୱରରୁ ଷ୍ଟାର୍ଟ ହେଇକି ନିଶ୍ୱାସ ନେବାରେ ଅସୁବିଧା ହେଉଛି। କିନ୍ତୁ ଛୁଆମାନଙ୍କର ଆକ୍ଟିଭିଟିରେ କିଛି ଅସୁବିଧା ହେଉନି, ସେମାନେ ଖେଳିବା ବୁଲିବା ସବୁ ଠିକ୍ଠାକ୍ କରୁଛନ୍ତି, ଟିକିଏ ଖାଲି ରେସ୍ପିରେଟରୀ ରେଟ୍ ସେମାନଙ୍କର ବଢ଼ୁଛି। ଏଥିରେ ନୋଭେଲ୍ ବ୍ୟାକ୍ଟେରିଆଟା ମେଇନଲି 3 ବର୍ଷରୁ 8 ବର୍ଷ ଛୁଆମାନଙ୍କୁ ହେଉଛି। ଲକ୍ଷଣ ହେଉଛି ୟାର ମେଇନଲି ଯେତେ ସବୁ ନିମୋନିଆର ଲକ୍ଷଣ, ନିଶ୍ୱାସ ରେଟ୍ ସେମାନଙ୍କର ବଢ଼ିଯିବା, ଯେଉଁଟା ହେଉଛି ନିଶ୍ୱାସ ନେବାରେ ଅସୁବିଧା ହେବା, ସାଧାରଣ ଭାଷାରେ ସେମାନେ କହନ୍ତି ଧଇଁ ପେଲି ହେଲା। ତ ଛୁଆମାନେ ଫାଷ୍ଟରେ ଥଣ୍ଡା ଖାସ ହେଉଛି, ତାପରେ ଜ୍ୱର ଡେଭଲପ୍ କରୁଛି, ତାପରେ ଯେତେବେଳେ ସେମାନଙ୍କର ନିଶ୍ୱାସ ନେବାରେ ଅସୁବିଧା ହେଉଛି, ସେତେବେଳେ ଯାଇକି ପ୍ୟାରେଣ୍ଟସ୍ ମାନେ ଆମ ପାଖକୁ ଆସୁଛନ୍ତି। ଲକ୍ଷଣ ମାନେ ୟାର ବହୁତ ଗୁଡ଼ିଏ ଗ୍ରେଡ଼୍ ଅଛି, ମାଇଲ୍ଡ, ମଡରେଟ୍, ସିଭିୟର ହିସାବରେ ଆମେ କହିପାରିବା। ଯେଉଁଟା ସିଭିୟର ଭେରାଇଟି ଅଛି, ସେଇଟାକୁ ଏକ୍ୟୁଟ୍ ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍ କହନ୍ତି, ARDS, ଯେଉଁଟା ଏକ୍ୟୁଟ୍ ରେସ୍ପିରେଟରୀ ଇଲନେସ୍ ହିସାବରେ ବି ରହିପାରେ। ୟାର କେତେଟା ଡିଫରେନ୍ସିଆଲ୍ ଡାଇଗ୍ନୋସିସ୍ ଅଛି ଅନ୍ୟ ଗୁଡ଼ାକ, ଯେମିତିକି ଆଲଭିଓଲାର ପ୍ରୋଟିନୋସିସ୍ ଆଉ ଆପଣଙ୍କର ସିଲିକୋସିସ୍, ଆଲଭିଓଲାର ମାଇକ୍ରୋଲିଥିଆସିସ୍, ଏସବୁ ଜିନିଷରେ ବି ନିମୋନିଆ ଟାଇପ୍ର ସିମ୍ପଟମ୍ସ ଦେଖାଯାଏ। ଏଥିରେ କ'ଣ ହେଉଛି, ଛୁଆମାନଙ୍କର ହଠାତ୍ ଛୁଆମାନେ ଖେଳୁଥିବେ ବୁଲୁଥିବେ, ହଠାତ୍ ସେମାନଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେବ, ଟିକେ ରେଷ୍ଟ ନେଇକି ପୁଣି ଆଉ ଥରେ ଖେଳିବା ଷ୍ଟାର୍ଟ କରିବେ। ସେମାନଙ୍କର ଆକ୍ଟିଭିଟିରେ ବିଲକୁଲ ବି ସେମାନେ କମ୍ପ୍ରମାଇଜ୍ କରନ୍ତିନି। ଆଉ ଏଥିରେ କେବଳ ଆମକୁ ଗୋଟେ ବ୍ୟାକ୍ଟେରିଆ ଯୋଗୁଁ ହେଉଛି ବୋଲି ଆମେ କହିପାରିବାନି, ଏଥିରେ ମଲ୍ଟିପୁଲ୍ କଜେସ୍ ଇନଭଲ୍ଭ ଅଛି, ଯେମିତିକି ଏଇଟା ଭାଇରାଲ୍ ବି ହେଇପାରେ, ବ୍ୟାକ୍ଟେରିଆଲ୍ ବି ହେଇପାରେ, କିମ୍ବା ଏନଭାଇରନମେଣ୍ଟାଲ୍ କଜ୍, ଯେମିତିକି ଆପଣଙ୍କୁ କହିଲି ସିଲିକୋସିସ୍ କିମ୍ବା ଆଲଭିଓଲାର ମାଇକ୍ରୋଲିଥିଆସିସ୍, ମାନେ ଛୋଟ ଛୋଟ ପାର୍ଟିକଲ୍ ଆମର ଲଙ୍ଗସରେ ଯାଇକି ଡିପୋଜିଟ୍ ହେଇଯାଆନ୍ତି, ଯେମିତିକି ଧୂଳି ଏଗୁଡ଼ାକ ଆସିକି ଡିପୋଜିଟ୍ ହୁଅନ୍ତି, ସେଥିରେ ବି ସେମାନଙ୍କର ଏଇ ନିମୋନିଆ ଟାଇପ୍ର ସିମ୍ପଟମ୍ସ ଦେଖାଯାଏ। ଏଇଟା ଗୋଟେ ଡ୍ରପଲେଟ୍ ଇନଫେକ୍ସନ୍ ହିସାବରେ ହୁଏ। ଡ୍ରପଲେଟ୍ ମାନେ ଛୁଆମାନେ ଖାସିଲେ ସେଥିରେ ଗୋଟେ ଗୋଟେ ମାଇକ୍ରୋ ପାର୍ଟିକଲ୍ ହୁଏ, ଯେଉଁଥିରେ କି ଭାଇରସ୍ କିମ୍ବା ବ୍ୟାକ୍ଟେରିଆ ଥାଏ। ସେଇଟା ଅନ୍ୟମାନେ ଯଦି ଇନହେଲ୍ କରନ୍ତି, ତାହେଲେ ହେବାର ଚାନ୍ସେସ୍ ଅଛି। ତ ମେଇନଲି ୟାର ଡିଜିଜ୍କୁ ଟ୍ରିଟମେଣ୍ଟ କରିବାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ପ୍ରିଭେନ୍ସନ୍। ପ୍ରିଭେନ୍ସନ୍ରେ ଆମେ ଯେମିତି କୋରୋନା ଟାଇମ୍ରେ ଆମେ କହୁଥିଲେ ଯେ ହାତ ସଫା କରିବା, ମାସ୍କ ପିନ୍ଧିବା, ସୋସିଆଲ ଦୂରତା ରଖିବା। ଏଇ ସୋସିଆଲ ଦୂରତା ରଖିବା ତ ପସିବୁଲ୍ ହେବନି, କିନ୍ତୁ ଆଟଲିଷ୍ଟ ଖାସିଲା ବେଳେ ହାତ କଭର୍ କରି, ନାକକୁ କଭର୍ କରିପାରିବା, ଆଉ ମାସ୍କ ସେଇମାନଙ୍କୁ ବ୍ୟବହାର କରିବା ପାଇଁ କହିବା ଯେଉଁମାନଙ୍କର ଏଇଟା ବେଶୀ ପ୍ରୋନ୍ ଅଛନ୍ତି। ପ୍ରୋନ୍ ମାନେ ଯେଉଁଟା ଏକ୍ସଟ୍ରିମ୍ ଅଫ୍ ଏଜ୍, ମାନେ ଛୁଆମାନେ ଆଉ ବୃଦ୍ଧ ଲୋକମାନେ। ଛୁଆମାନେ ସ୍ପେଶିଆଲି ଏଇଟା 3 ବର୍ଷରୁ 8 ବର୍ଷ ଛୁଆମାନଙ୍କର ବେଶୀ ଦେଖାଯାଉଛି। ତ ସ୍ପେଶିଆଲି ସ୍କୁଲ ଗୋଇଂ ଚିଲଡ୍ରେନ୍ ମାନଙ୍କର ଯଦି ହେଉଛି, ସେମାନଙ୍କୁ ଆମେ ସ୍କୁଲ ପାଇଁ କିଛି ଦିନ ବନ୍ଦ କରିପାରିବା।